ପେସା ଶିକ୍ଷକତା ଓ ନିଶା କିନ୍ତୁ ଦୂରଯାତ୍ରା। ବୟସ 54 ଛୁଇଁଲାଣି, ତଥାପି କମିନି ମନୋବଳ। 7000 କିଲୋମିଟର ସାଇକେଲରେ ଯାତ୍ରା କରି 4 ଦେଶ ଅତିକ୍ରମ କରିବାର ଲକ୍ଷ୍ୟ ନେଇ କେରଳରୁ ବାହାରିଛନ୍ତି ସେ। ଦୀର୍ଘ 1800 କିଲୋମିଟର ଯାତ୍ରାରେ 4 ରାଜ୍ୟ ଅତିକ୍ରମ କରି ଆଜି ଆସି ପହଞ୍ଚିଛନ୍ତି ବ୍ରହ୍ମପୁରରେ। ଏପରି ଜଣେ ଭିନ୍ନ ମଣିଷ ହେଉଛନ୍ତି କେରଳର ସାବରିମାଳା ନିକଟବର୍ତ୍ତୀ କୋଟାୟମ ନିବାସୀ ବେନ୍ନି କୋଟାରାଥିଲ। କେରଳରୁ ବାହାରି ସେ 4 ଦେଶ ଅତିକ୍ରମ କରି ମିଆଁମାର ପହଞ୍ଚିବା ପାଇଁ 400 ଦିନର ଲକ୍ଷ୍ୟ ନେଇ ବାହାରିଛନ୍ତି।
एनकरेज करने के लिए ये ट्रिप शुरू किया। ये मेरा दूसरा ट्रिप है। ये ट्रिप में मैं India, Nepal, Bhutan, Myanmar 4 countries cover करना चाहता है। वो 4 महीने लगेगा। अभी तक बेरहामपुर आने के लिए मेरे को 40 डेज हो गया अभी तक।
ପୂର୍ବରୁ କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ 4000 କିଲୋମିଟର ସାଇକେଲରେ ମଧ୍ୟ ଯାତ୍ରା କରି ଶେଷ କରିଛନ୍ତି। ସାଇକେଲ ଯାତ୍ରା ଦ୍ୱାରା ଶରୀରକୁ ହେଉଥିବା ସ୍ୱାସ୍ଥ୍ୟଗତ ଲାଭ ଓ ପରିବେଶ ଉପରେ ଏହାର ସୁପ୍ରଭାବ ବାର୍ତ୍ତା ମଧ୍ୟ ବାଣ୍ଟୁଛନ୍ତି ବେନ୍ନି। ଏହି ଯାତ୍ରାରେ ଭାରତ, ନେପାଳ, ଭୁଟାନ ଦେଇ ମିଆଁମାର ବୁଲିବା ତାଙ୍କର ମୂଳ ଲକ୍ଷ୍ୟ।
एक हॉस्पिटल में काम किया, तभी मैं देखा बहुत लोग हार्ट अटैक से मर जाता है। वो देखे साइकिलिंग, हाँ, उन लोगों को एनकरेज करने के लिए, दूसरा लोगों की एनकरेज करने के लिए मैं साइकिलिंग शुरू किया।
ସେ ଇଂଲିଶ ଟିଚର ଥିଲେ, ମୁଁ ସୋସିଆଲ ଟିଚର ଥିଲି। ସେଇଠୁ ମୁଁ ତାଙ୍କୁ ଜାଣିଥିଲି। ସେ ବହୁତ ଭଲ ଲୋକ, ତାଙ୍କ ପାଖରେ ବହୁତ ଭଲ ସ୍ପିରିଟ୍ ଅଛି। ସେ ଯାହା ଭାବନ୍ତି ତାହା ନ କଲା ପର୍ଯ୍ୟନ୍ତ ତାଙ୍କୁ ଭଲ ଲାଗେନି। ସୋ ସେ ଗୋଟେ ଗତ ବର୍ଷ ଗୋଟେ ଜର୍ଣ୍ଣି କରିଥିଲେ କେରଲା ଟୁ କାଶ୍ମୀର। ସେଇଟା ଗୋଟେ ବହୁତ ଭଲ ଜର୍ଣ୍ଣି ଥିଲା। ଏବେ ନେକ୍ସଟ ଜର୍ଣ୍ଣି ଷ୍ଟାର୍ଟ କରିଛନ୍ତି। ସେ ଚାରିଟା ଦେଶ ବୁଲିବେ, ଇଣ୍ଡିଆ, ନେପାଳ, ତିବ୍ବତ, ଭୁଟାନ ଆଣ୍ଡ ଆଉ ମିଆଁମାର, ଚାରିଟା ଦେଶ ବୁଲିବେ, ଯାହାକି ସାଇକେଲରେ ଏକା ବୁଲିବେ। ସିଏ ଗୋଟେ ବଡ଼ ଆଚିଭମେଣ୍ଟ।
ବ୍ୟସ୍ତବହୁଳ ଆଧୁନିକ ଜୀବନଶୈଳୀରେ ସାଇକେଲ ପ୍ରତି ଯୁବପିଢ଼ି ମୁହଁ ଫେରାଉଥିବା ବେଳେ ଶାରୀରିକ ଅଭ୍ୟାସର ଅଭାବ ହିଁ ମଣିଷକୁ ରୋଗାଗ୍ରସ୍ତ କରୁଛି। ଏଭଳି ସ୍ଥିତିରେ ବେନ୍ନି କୋଟାରାଥିଲଙ୍କ ପ୍ରୟାସକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଛି। ବ୍ରହ୍ମପୁରରୁ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, ଇଟିଭି ଭାରତ।